ହେଇଛି?
କିଛି ନାହିଁ ନୂଆ ବୋଉ, କିଛି ହେଇନି।
ଅର୍ଚ୍ଚନା, ତମେ ମୋତେ ଲୁଚଉଛ। କିଛି ତ ଗୋଟେ ନିଶ୍ଚୟ ହେଇଛି। ଟେନସନ୍ ତମ ଆଖିରେ ଦେଖାଯାଉଛି। କ'ଣ ହେଇଛି ଅର୍ଚ୍ଚନା? ଦେବ ଆଉ ତମ ଭିତରେ କିଛି ହେଇଛି କି?
ତମର ଏଠି କ'ଣ ଦରକାର? ଓହୋ, ନଖୀମା ଆମ ଘରକୁ ଆଇଥିଲେ, ତମ ପାଖରେ ଖବର ପହଞ୍ଚି ଯାଇଛି, ସେଇଥିପାଇଁ ଚାଲି ଆଇଛ ପାପର ଭାର କମ କରିବାକୁ।
କି ବେକାର କଥା ଆପଣ କହୁଛନ୍ତି। ପାପର ଶାସ୍ତି କମ୍ କରିବା ଆପଣଙ୍କର ଦରକାର, ମୋର ନୁହଁ।
ମୋ ଘରକୁ ଆସି ମତେ କଥା ଶୁଣଉଛୁ? ତୋର ତ ଭାରି ସାହସ। ବାହାର, ବାହାର ମୋ ଘରୁ।
ବୋଉ, ତୁ ନୂଆ ବୋଉଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଏ ଘର ହେଉଛି ଆମ ଅର୍ଚ୍ଚନାଙ୍କର ଶାଶୁଘର। ଖାଲି ବାହାରି ଯା ବୋଲି କହିଦେଲେ ମୁଁ କ'ଣ ଏଠୁ ବାହାରି ଯିବି?
ସିଏ ଖାଲି ଦେବାର ସ୍ତ୍ରୀ, ମୋର ବୋହୂ ନୁହଁ। ତେଣୁ ତାର କେମିତି ଏଟା ଶାଶୁଘର ହେଲା? ତାର ଏ ଘରେ କିଛି ବି ଅଧିକାର ନାହିଁ।
ବୋଉ, ଏସବୁ ବନ୍ଦ କର କହୁଛି।
ଏଇଟା ତ ମୋ ପାଇଁ ବହୁତ ବଡ଼ ଖୁସିର କଥା। ଯୋଉ ଘରେ ଅର୍ଚ୍ଚନାଙ୍କୁ ବୋହୂର ମର୍ଯ୍ୟାଦା ମିଳୁନି, ସେ ଘରେ ଅର୍ଚ୍ଚନାଙ୍କୁ ମୁଁ ଛାଡ଼ିକି ଯାଇପାରିବିନି। ଚାଲ ଅର୍ଚ୍ଚନା।
ହେ, ଯା ଯା, ନେଇ ଯା। କାହାର ଦୁଃଖ ସରୁନି ତାକୁ ଏଠି ରଖିବାକୁ। ତୁ ନେଇଗଲେ ଘରୁ ଗୋଟେ ଗ୍ରହ ଯିବ। ଯା ନେଇକି ତାକୁ।
ନୂଆ ବୋଉ, ତମେ ଏଠିକି ମୋତେ ଦେଖା କରିବାକୁ ଆସିଛ, ତାହେଲେ ଅଯଥାରେ କଥା କାହିଁକି ବଢ଼ାଉଛ?
ଅର୍ଚ୍ଚନା, ସିଏ
ଦୟାକରି ତମେ ଟିକେ ଚୁପ୍ ରହିବ କି? ବୋଉ, ନୂଆ ବୋଉଙ୍କ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
କ୍ଷମା ମାଗିବା କିଛି ଦରକାର ନାହିଁ, ତୁ ଏଠୁ ଯା।
ବୋଉ, ବନ୍ଦ କର ଏସବୁ କହୁଛି। ଅର୍ଚ୍ଚନା ମୋ ସ୍ତ୍ରୀ, ଆଉ ସେ ଅଧିକାରେ ସେ ଏଇ ଘରେ ରହିବେ। ଦୟାକରି ବନ୍ଦ କର ଏସବୁ କହିଦଉଛି, ନହେଲେ ଅର୍ଚ୍ଚନାଙ୍କ ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ନବୁ, ଆପଣ ଦୟାକରି ଏଠି ବସନ୍ତୁ, ମୁଁ ଟିକେ ହେଲେ ଆସୁଛି।
ଅର୍ଚ୍ଚନା, ତମେ ଏଇ ଅବସ୍ଥାରେ ଏଠି ରହୁଛ? ଦୟାକରିକି ମୋ ସହିତ ଘରକୁ ଚାଲ।
ନୂଆ ବୋଉ, ଛୋଟ ମୋଟ ସମସ୍ୟା କାହା ଘରେ ନଥାଏ। କଥା କଥାରେ ଯଦି ମୁଁ ଶାଶୁଘର ଛାଡ଼ିକି ଚାଲିଯିବି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର କି ମାନେ ରହିବ?
ହେଲେ ଅର୍ଚ୍ଚନା।
ଥାଉ ନୂଆ ବୋଉ, ଏଇସବୁ କଥା ଉପରେ ଆଉ କଥା ହେବା କିଛି ଦରକାର ନାହିଁ। ଏସବୁ ତମେ ମୋ ଉପରେ ଛାଡ଼ିଦିଅ। ମୋତେ ଖାଲି ଏତିକି କୁହ, ତମେ ଏଠିକି କାହିଁକି ଆସିଥିଲ?
ମୁଁ ଖାଲି ଏଇଆ କହିବାକୁ ଆସିଥିଲି ଯେ ମା ଚିତା ଦେଖି ବୁଝି ଯାଇଛନ୍ତି ଚିତା ତମେ ପକେଇଛ। ସିଏ ଯଦି ତମକୁ ଫୋନ୍ କରନ୍ତି, ତମେ ସତ କହିବନି, କାହାକୁ କିଛି ବି କହିବନି।
ନୂଆ ବୋଉ, ମୁଁ ତମକୁ କଥା ଦେଇପାରିବିନି, କାହିଁକି ନା ମୋତେ ୟାଙ୍କୁ ସବୁ ସତ କହିବାକୁ ପଡ଼ିବ। ମୋ ଶାଶୁଘର ଲୋକ ମୋତେ ଡେରିରେ ଘରକୁ ଫେରିବାର ଦେଖିଦେଇଛନ୍ତି।
ହେ ଭଗବାନ!
ଏବେ ତ ମତେ ବି ସେ ରାତିର ସତ କ'ଣ ଜଣା ପଡ଼ିଲା।
କିନ୍ତୁ ଅର୍ଚ୍ଚନା, ବାପା ଓ ମା ଯଦି ଏକଥା ଜାଣିବେ ତାହେଲେ?
ମୁଁ ୟାଙ୍କୁ ବୁଝେଇଦେବି, ତମେ ଚିନ୍ତା କରନି।
ତମେ ଋଷିଙ୍କ ସାଙ୍ଗରେ ଯାଇଥିଲ ବୋଲି ଦେବକୁ କହିଦେବ? କିନ୍ତୁ କ'ଣ ପାଇଁ ଅର୍ଚ୍ଚନା, କ'ଣ ହେଇଛି?
କିଛି ନାହିଁ ନୂଆ ବୋଉ, କିଛି ହେଇନି।
ଅର୍ଚ୍ଚନା, ତମେ ମୋତେ ଲୁଚଉଛ। କିଛି ତ ଗୋଟେ ନିଶ୍ଚୟ ହେଇଛି। ଟେନସନ୍ ତମ ଆଖିରେ ଦେଖାଯାଉଛି। କ'ଣ ହେଇଛି ଅର୍ଚ୍ଚନା? ଦେବ ଆଉ ତମ ଭିତରେ କିଛି ହେଇଛି କି? ଦେଖ ଅର୍ଚ୍ଚନା, ତମେ ମୋତେ କହିଦେଲେ ତମ ମନ ହାଲକା ହେଇଯିବ, ମନ ଉପରେ କିଛି ବି ବୋଝ ରହିବନି। ତମେ ତମ କଥା ରଖିଛ, ମୁଁ ବି କଥା ରଖିବି। ମୁଁ ଏକଥା କାହାକୁ ବି କହିବିନି।
ମୋତେ ଥରେ ଅଚୁ ସାଙ୍ଗରେ କଥା ହେବାକୁ ପଡ଼ିବ ବାସ୍।
ପ୍ରିୟମ୍ବଦା, ଇଏ କ'ଣ କହୁଛ?
ଆରେ ତମେ
ଦେଲ, ଦିଅ ମୋ ଫୋନ୍ ଦିଅ। ଆରେ ତମେ କ'ଣ ସତରେ ଅଚୁକୁ ପଚାରିବ ଯେ ଏଇ ଚିତା ସେ ପକେଇଛି କି ନାହିଁ?
ହଁ, ମୋର ସତ କ'ଣ ଜାଣିବାର ଅଧିକାର ଅଛି, ଆଉ ତମେମାନେ ବି ସତ ଜାଣିଯିବା ଉଚିତ, ଯୋଉମାନେ ଭାବୁଛ ଏ ଚିତା ଅଚୁ ନୁହଁ ରୋଜି ପକେଇଛି।
ଓହୋ, ଏସବୁରୁ କ'ଣ ମିଳିବ ପ୍ରିୟମ୍ବଦା?
ମିଳିବ, ବହୁତ କିଛି ମିଳିବ। ମୁଁ ତମମାନଙ୍କୁ ଦେଖେଇଦେବି ଯେ ଅଚୁ ଚିତା ପକାକୁ ମୁଁ ଠିକ୍ ସେ ଚିହ୍ନି ପାରିଛି କି ନାହିଁ।
ସେଥିରୁ ଲାଭ କ'ଣ ମିଳିବ ମୋତେ କହିଲ?
ତାହେଲେ କ'ଣ ଲାଭ କଥା ଚିନ୍ତା କରି ଲୋକ ସତ ମିଛ ଜାଣିବା ଦରକାର? ଅଚୁ ତ ଚିତା ପକେଇଛି, ରୋଜି କାହିଁକି ନା ନେବ?
ହେ ଭଗବାନ, ଏ ଦି ଜଣ ଏବେ ପର୍ଯ୍ୟନ୍ତ ସେ ସାମାନ୍ୟ ଚିତା ପଛରେ ପଡ଼ିଛନ୍ତି।
ହଉ ହେଲା, ତମେ ଟିକେ ଶାନ୍ତ ହୁଅ ଆଉ ମୋ କଥାଟା ଟିକେ ମନ ଦେଇ ଶୁଣ। ବାପା ମା ହିସାବରେ ଆମେ ଦି ଜଣ ଯାକ କ'ଣ ଚିନ୍ତା କରିବା ଉଚିତ? ଆମ ପିଲାମାନେ କେମିତି ଶାନ୍ତିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ହଁ,
ଏତିକି ଭାବ, ତମେ ଯାହା କହୁଛ ଯଦି ସତ ହେଇଥାଏ, ଆଉ ଏ କଥା ଯେତେବେଳେ ସମସ୍ତେ ଜାଣିବେ ସେତେବେଳେ ଘରର ଅବସ୍ଥା କ'ଣ ହବ? ସ୍ୱସ୍ତିକ ରାଗିବ, ଆଉ ବୋହୂ ମା ହେବାକୁ ଯାଉଛନ୍ତି, ଏ ଅବସ୍ଥାରେ ପୁଣି ତାଙ୍କୁ ବାପ ଘରକୁ ଯିବାକୁ ପଡ଼ିବ। ଏପଟେ ସ୍ୱାସ୍ତିକ ଜଳିବ, ସେପଟେ ବୋହୂମା ଅଶାନ୍ତିରେ ରହିବେ, ଆଉ ଆମେ ଦି ଜଣ ଶାନ୍ତିରେ ବି ଏ ଘରେ ରହିପାରିବାନି। ସାମାନ୍ୟ ଏ ଚିତା ପାଇଁ ଏତେ ଅଶାନ୍ତି ହବ? ଛାଡ଼ ସେ କଥା।
ଏଇଟା ସାମାନ୍ୟ ଚିତା କଥା ନୁହଁ, ସତ ଆଉ ମିଛର କଥା। ଅବଶ୍ୟ ତମେ ଯାହା କହୁଛ ସେଇଟା ଠିକ୍, ସେଇଥିପାଇଁ ମୁଁ ଚୁପ୍ ରହୁଛି।
ସରି ମା, ମୁଁ ଆପଣଙ୍କ କଥା ଶୁଣିଲି, କ୍ଷମା କରିବେ। ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ଏବେ କହିବାକୁ ବାଧ୍ୟ ହେଉଛି, କାହିଁକିନା ଆପଣ ସବୁବେଳେ ମୋତେ ମିଛେଇ ବୋଲି କହୁଛନ୍ତି।
କ'ଣ କହିବାକୁ ଚାହୁଁଛୁ? ଏ ଚିତା ଅଚୁ ପକେଇନି?
ମା, ଅର୍ଚ୍ଚନାଙ୍କର ଶାଶୁଘରେ ଯେଉଁ ଅବସ୍ଥା, ସେ ସେଠି ସବୁକିଛି ସମ୍ଭାଳିବେ ନା ଏଠିକି ଆସିକି ମୋତେ ସାହାଯ୍ୟ କରିବେ?
ମାନେ ଅଚୁ ଅସୁବିଧାରେ ଅଛି, ହେଲେ ସିଏ ତ ଆମକୁ କେବେ ହେଲେ କିଛି ବି କହିନି।
ସେଇଟା ତ ଅସୁବିଧା, ଆପଣଙ୍କର ଦେହ ଭଲ ରହୁନି, ଉପାସନାଙ୍କ ଆନିମିଆ। ବିଚାରୀ ଅର୍ଚ୍ଚନା ତାଙ୍କ ଦୁଃଖ କଷ୍ଟ ବିଷୟରେ ମୋ ସହିତ ସେୟାର କରିଛନ୍ତି। ଆଉ ସେପଟେ ଦେବଙ୍କର ବୋହୂ ଆଜି ଯାଏ ଅର୍ଚ୍ଚନାଙ୍କୁ ବୋହୂ ବୋଲି ମାନିବାକୁ ରାଜି ହେଉନାହାନ୍ତି। ପ୍ରତ୍ୟେକ କଥାରେ ସେ ଅର୍ଚ୍ଚନାଙ୍କୁ ଗାଳି କରୁଛନ୍ତି, ସବୁବେଳେ ସେ ଘରୁ ତାଙ୍କୁ ବାହାର କରିଦେବାକୁ ଚେଷ୍ଟା କରୁଛନ୍ତି। ଅର୍ଚ୍ଚନା ମୋତେ କହିଥିଲେ, ସେଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି ଆଉ ଏସବୁ ଜିନିଷ ନିଜ ଆଖିରେ ଦେଖିଛି। ମୁଁ ଅର୍ଚ୍ଚନାଙ୍କୁ ସେ ଘରୁ ନେଇ ଆସିବି ବୋଲି ଚାହିଁଥିଲି, କିନ୍ତୁ ଆପଣ ତ ଆମ ଅର୍ଚ୍ଚନାଙ୍କୁ ଜାଣିଛନ୍ତି ନା, ସବୁ ଦୁଃଖ କଷ୍ଟ ସହିବେ କିନ୍ତୁ ଶାଶୁଘର ଛାଡ଼ିକି ଆସିବେନି। ଅର୍ଚ୍ଚନା ଚାହିଁଲେନି, ସେଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ଆଣିପାରିଲିନି। ହେଲେ ଆପଣମାନଙ୍କୁ ଏସବୁ କଥା କହି କିଛି ବି ଲାଭ ନାହିଁ। ଯଦି ଆପଣ ସତରେ ଅର୍ଚ୍ଚନାଙ୍କର ଭଲ ଚାହିଁଥାନ୍ତେ ନା, ମୋ କଥା ଶୁଣିଥାନ୍ତେ ଆଉ ସେ ଦେବକୁ ଛାଡ଼ି ଋଷିଙ୍କ ସହିତ ତାଙ୍କର ବାହାଘର କରିଦେଇଥାନ୍ତେ। ତୀରଟା ଏବେ ଠିକ୍ ଟାର୍ଗେଟରେ ବାଜିଛି। କାଲି ମୋତେ ଆଉ ଗୋଟେ ତୀର ମାରିବାକୁ ପଡ଼ିବ, ଆଉ ସେଇଟା ଦେବଙ୍କ ଛାତିକୁ।